ବଢ଼ୁଛି ମହାନଦୀର ଜଳସ୍ତର। ବନ୍ୟା ଜଳ ପହଞ୍ଚିବା ପରେ ମହାନଦୀରେ ତଳିଆ ଅଞ୍ଚଳର ଯେଉଁ କୁହାଯାଏ ଯଦି କୁଜଙ୍ଗ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଗୋଟିଏ ପଟରେ ମହାନଦୀ ବନ୍ଧ ଡେଉଁଥିବା ବେଳେ ଅନ୍ୟପଟରେ ତାର ଶାଖା ନଦୀ ପାଇକା ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ତେଣୁ ଏହାକୁ ନେଇକରି ସ୍ଥାନୀୟ ପାଖାପାଖି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ପାଇକା ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଛି ବଡ଼ ବାଲିକଣି ପଞ୍ଚାୟତରେ ଏବଂ ସେଠି ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଆମେ ସିଧାସଳଖ ସରପଞ୍ଚ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ, କେତୋଟି ପଞ୍ଚାୟତ ଏଠୁ ଆଫେକ୍ଟେଡ୍ ହେବେ।
ଇଏ ଯେଉଁ ପାଇକାର ବାମ ପାର୍ଶ୍ୱରେ ଏଇ ଯେଉଁ ଘାଇ ହେଇଛି, ଇଏ ଘାଇ ହେବା ଦ୍ୱାରା ଆପଣଙ୍କର ବଡ଼ବାଲିକଣି, ହଂସୁରା, କାଠଗଟ, କୋରଗଦେଇ, କୋଲର ଅପ୍ ଟୁ ଖ୍ରୀଷ୍ଟାନ୍ଦପୁର ପର୍ଯ୍ୟନ୍ତ 6ରୁ 7ଟା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଏଥିରେ ଆଫେକ୍ଟେଡ଼ ହେବେ। ବର୍ତ୍ତମାନ ଜଳସ୍ତର ଯେଉଁ ଭାବେ ହୀରାକୁଦରେ ବା ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, ସିଏ ପାଣି ଏପର୍ଯ୍ୟନ୍ତ ଯାକେ ଆସିନି। ଯଦି ସିଏ ପାଣି ଏପର୍ଯ୍ୟନ୍ତ ଯାକେ ଆସିବ, ତାହେଲେ ଇଏ ପଞ୍ଚାୟତ ଆର ଆଖପାଖ ପଞ୍ଚାୟତ ଇଏ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବାହ୍ୟ ଜଗତରୁ, ମାର୍କେଟ ହେଉ ବା କମ୍ୟୁନିକେସନ ଯେଉଁମାନେ ସବୁ ଲିଙ୍କ ରହୁଛି, ସେଠାରୁ ଏମାନେ ସମ୍ପୂର୍ଣ୍ଣ ରୂପେ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବେ।
ତ କେତେ ଆପଣ ପ୍ରସ୍ତୁତ ରହିଛନ୍ତି ପଶୁଜନ୍ତୁଙ୍କୁ ବା ଗୋରୁମାନଙ୍କୁ ରଖିବା ପାଇଁ ଏବଂ ଆପଣ କେମିତି କ'ଣ ସୁରକ୍ଷିତ, ଲୋକମାନେ କେମିତି ସୁରକ୍ଷିତ ରହିବେ ବୋଲି ଆପଣ ଭାବିଛନ୍ତି?
ଆମେ ତ ଚେଷ୍ଟା କରୁଛୁ ଆମ ଲୋକଙ୍କୁ ସୁରକ୍ଷିତ ରଖିପାରିବୁ, ହେଲେ ଗାଈ ଗୋରୁ ଯେଉଁ ଗୃହପାଳିତ ପଶୁ, ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତାଙ୍କ ପାଇଁ ଖାଦ୍ୟର ନିତ୍ୟାନ୍ତ ଜରୁରୀ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ପ୍ରଶାସନ ଯେତେ ଶୀଘ୍ର ପଶୁ ଖାଦ୍ୟ ଯୋଗାଇ ଦିଅ।
ତ ଯେହେତୁ ପଶୁମାନଙ୍କୁ ନେଇକରି ସମସ୍ୟା ସବୁବେଳେ ବନ୍ୟା ପରିସ୍ଥିତି ସମୟରେ ସବୁବେଳେ ଏଇ ସମସ୍ୟା ରହିଥାଏ ଯେ ପଶୁମାନଙ୍କୁ, ଗାଈ ଛେଳିମାନଙ୍କୁ ଖାଇବା ମଧ୍ୟ ସମସ୍ୟା ରହିଥାଏ, କାରଣ ଚାରିଆଡ଼େ ପାଣି ହେଇଯାଇଥାଏ। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ତତ୍ପର ହେବା ଦରକାର ଏବଂ ଗୋ ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ ବୋଲି ସାଧାରଣ ଲୋକମାନେ ଦାବି କରିଛନ୍ତି। ବଡ଼ ବାଲିକଣିରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।